ଅସହାୟ ଗରିବ ଲୋକଙ୍କ ପ୍ରତି ସବୁଠାରୁ ବଡ଼ ଉପହାସ ଥିଲା ଧର୍ମଗଡ଼ର ମୋତିଆବିନ୍ଦୁ ଅସ୍ତ୍ରୋପଚାର ଶିବିର। ସ୍ୱେଚ୍ଛାସେବୀ ସଂସ୍ଥା ଗ୍ରେସ୍ ଭିଜନ 1210 ଜଣଙ୍କ ଆଖିରେ କରିଥିଲା ମୋତିଆବିନ୍ଦୁ ଅସ୍ତ୍ରୋପଚାର। ଏତେ ସଂଖ୍ୟକ ଗରିବ ଲୋକଙ୍କ ଅସ୍ତ୍ରୋପଚାର କରି ବାହାବା ନେଲା ସ୍ୱାସ୍ଥ୍ୟ ବିଭାଗ। ନୂଆ ଆଲୋକ ଦେଖିବା ବଦଳରେ 16 ଜଣ ଗରିବଙ୍କର ଜୀବନରୁ ସବୁଦିନ ପାଇଁ ଆଲୋକ ଲିଭିଗଲା।
ଆସିଥିଲେ ଦୃଷ୍ଟିଶକ୍ତି ପାଇବା ପାଇଁ, ନୂଆ ଆଲୋକ ଦେଖିବା ପାଇଁ, କିନ୍ତୁ ସବୁଦିନ ପାଇଁ ଅନ୍ଧାର ହୋଇଗଲା ଜୀବନ। 2010 ସେପ୍ଟେମ୍ବର 30 ସମ୍ବଲପୁରର ସ୍ୱେଚ୍ଛାସେବୀ ସଂସ୍ଥା ଗ୍ରେସ୍ ଭିଜନ ଧର୍ମଗଡ଼ରେ ଆୟୋଜନ କରିଥିଲା ମୋତିଆବିନ୍ଦୁ ଅସ୍ତ୍ରୋପଚାର ଶିବିର। 1210 ଜଣଙ୍କ ଆଖିରେ ହୋଇଥିଲା ମୋତିଆବିନ୍ଦୁ ଅସ୍ତ୍ରୋପଚାର। ରେକର୍ଡ ନମ୍ବର ଅପରେସନ ପାଇଁ ବାହାବା ନେଲା ସ୍ୱାସ୍ଥ୍ୟ ବିଭାଗ। କିନ୍ତୁ ଅସ୍ତ୍ରୋପଚାର ପରେ ଜଣାପଡ଼ିଲା 16 ଜଣ ସବୁଦିନ ପାଇଁ ହରାଇଛନ୍ତି ଦୃଷ୍ଟିଶକ୍ତି। ଏଭଳି ଦୁର୍ଭାଗ୍ୟଜନକ ଘଟଣାର କାରଣ ଥିଲା ତ୍ରୁଟିପୂର୍ଣ୍ଣ ଅପରେସନ। ଅପରେସନ ପରେ ନିଜ ଦାୟିତ୍ୱ ସାରିଦେଲେ ସ୍ୱେଚ୍ଛାସେବୀ ସଂସ୍ଥା ଆଉ ସ୍ୱାସ୍ଥ୍ୟ ବିଭାଗ। ଅଭିଯୋଗ ଆସିବା ପରେ ବି କେହି କିଛି ଶୁଣିଲେନି। ଜିଲ୍ଲା ଆଇନ ସେବା ପ୍ରାଧିକରଣର ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେଲା। ଅଦାଲତଙ୍କ ହସ୍ତକ୍ଷେପ ପରେ ସତ ସାମ୍ନାକୁ ଆସିଲା। ସବୁ ପରେ ବି ଏମାନଙ୍କୁ କ୍ଷତିପୂରଣ ଓ ଚିକିତ୍ସା କରିବା ନେଇ ଗ୍ରେସ୍ ଭିଜନ ସଂସ୍ଥା କିମ୍ବା ରାଜ୍ୟ ସରକାର କେହି ଦୃଷ୍ଟି ଦେଲେନି। ଗ୍ରେସ୍ ଭିଜନ ସଂସ୍ଥା ଓ ସ୍ୱାସ୍ଥ୍ୟ ବିଭାଗର ଖାମଖିଆଲ ନୀତି ଏହି ଗରିବ ଲୋକଙ୍କୁ ସବୁଦିନ ପାଇଁ କରିଦେଲା ଅସହାୟ ବିକଳାଙ୍ଗ। ଏବେ ଜୀବନ ବିତୁଛି ଅନ୍ୟର ଦୟା ଉପରେ। ଏବେ ହାଇକୋର୍ଟଙ୍କ ରାୟ ଏମାନଙ୍କ ପାଇଁ ଆଶାର କିରଣ ପାଲଟିଛି। Bureau report, Kanak TV.